ପୁଣି ଭାଙ୍ଗିଲେ ମଝି ରାସ୍ତାରେ ଲକ୍ଷ ଲକ୍ଷ ଟଙ୍କାର ବିଦେଶୀ ମଦ। ପୁଣି ସନ୍ତୋଷପୁରରେ ହାଇ ଆଲର୍ଟ। ଏଭଳି ଭୟାବହ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସନ୍ତୋଷପୁର ଗ୍ରାମରେ। ଦୀର୍ଘ ଦିନ ଧରି ଚାଲି ରହିଥିବା ପ୍ରତିବାଦ ଆଜି ଭୟାବହ ରୂପ ନେଇଛି। ପୂର୍ବରୁ ବାରମ୍ବାର ସନ୍ତୋଷପୁର ଗ୍ରାମବାସୀ ଗ୍ରାମରେ ଥିବା ବିଦେଶୀ ମଦ ଦୋକାନକୁ ବନ୍ଦ କରିବା ପାଇଁ ନବରଙ୍ଗପୁର ଜିଲ୍ଲାପାଳ ତଥା ଅବକାରୀ ବିଭାଗକୁ ଲିଖିତ ଅଭିଯୋଗ କରିଥିବା ସତ୍ତ୍ୱେ ପ୍ରଶାସନ ଆଖି ବନ୍ଦ କରିଥିଲା। ଯାହାଫଳରେ ଆଜି ସନ୍ତୋଷପୁର ଗ୍ରାମବାସୀ ବହୁମାତ୍ରାରେ ଉତ୍ତେଜିତ ହୋଇ ସନ୍ତୋଷପୁରରେ ନୂତନ ଭାବେ ଖୋଲାଯାଇଥିବା ବିଦେଶୀ ମଦ ଦୋକାନ ଆଗରେ ପହଞ୍ଚିଥିଲେ ଏବଂ ମଦ ଦୋକାନ ବନ୍ଦ କରିବା ପାଇଁ ଦୋକାନ ମାଲିକକୁ କହିଥିଲେ। କିନ୍ତୁ ମଦ ଦୋକାନ ମାଲିକ ଗ୍ରାମବାସୀ କଥା ନ ଶୁଣିବାରୁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ନିଜ ଆୟତ୍ତକୁ ନେଇଥିଲେ ମଦ ଦୋକାନକୁ ଏବଂ ମଝି ରାସ୍ତାରେ ଆଣି ଭାଙ୍ଗିଦେଲେ ଲକ୍ଷ ଲକ୍ଷ ଟଙ୍କାର ବିଦେଶୀ ମଦ, ଭାଙ୍ଗିଦେଲେ ଦୋକାନର ଫ୍ରିଜ୍, ଚେୟାର, ଟେବୁଲ। ଖବର ପାଇ କୋଷାଗୁମୁଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀକୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ, ହେଲେ ମାନିଲେ ନାହିଁ ଗ୍ରାମବାସୀ। ପୋଲିସ ଆଗରେ ଚାଲିଲା ଜୋରଦାର ପ୍ରତିବାଦ। କୋଷାଗୁମୁଡ଼ା ପୋଲିସ ବିଦେଶୀ ମଦ ଦୋକାନ ମାଲିକକୁ ନିଜ ସୁରକ୍ଷାରେ କୋଷାଗୁମୁଡ଼ା ଥାନାକୁ ନେଇଯାଇଥିଲେ। ଆଜି ସନ୍ତୋଷପୁର ଗ୍ରାମରେ 200ରୁ ଉର୍ଦ୍ଧ୍ୱ ମହିଳା ତଥା ପୁରୁଷ ଏହି ପ୍ରତିବାଦରେ ସାମିଲ ହୋଇ ପ୍ରଶାସନକୁ ସୂଚାଇ ଦେଇଛନ୍ତି ଯେ ଆଗାମୀ ଦିନରେ ଯଦି ପୁଣି ମଦ ଦୋକାନ ଖୋଲାଯାଏ, ତାହେଲେ ଜାରି ରହିବ ଏଭଳି ପ୍ରତିବାଦର ଦୃଶ୍ୟ। ଏବେ ଦେଖିବାକୁ ବାକି ରହିଛି ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରିବ, କ'ଣ ପୁଣି ବିଦେଶୀ ମଦ ଦୋକାନ ସନ୍ତୋଷପୁରରେ ଖୋଲିବ ନା ପ୍ରଶାସନ ଏହାର ଅନ୍ୟ କୌଣସି ବାଟ କାଢ଼ିବ।
ମାନେ ଏଠାରେ ଉପସ୍ଥିତ ହୋଇ ବର୍ତ୍ତମାନ ସନ୍ତୋଷପୁରରେ ଯେଉଁ ମଦ ଦୋକାନ ଅଛି ତାହାକୁ ବିରୋଧ କରି ଆଜି ଆପଣମାନେ ଦେଖୁଛନ୍ତି ହଜାର ହଜାର ମଦ ବୋତଲକୁ ଭାଙ୍ଗି ଦେଇଛନ୍ତି। ଆଉ ପ୍ରଶାସନ ଏପର୍ଯ୍ୟନ୍ତ ଏମାନଙ୍କର କୌଣସି ଦାବିପତ୍ର ଏପର୍ଯ୍ୟନ୍ତ ସ୍ୱୀକୃତି ପ୍ରାପ୍ତ କରିନାହିଁ। ପ୍ରଶାସନ ଏପର୍ଯ୍ୟନ୍ତ ଆଖି ବନ୍ଦ କରି ଶୋଇଛି। ଏପଟେ ରାଜରାସ୍ତାରେ ଓହ୍ଲାଇ ଅଛନ୍ତି ସନ୍ତୋଷପୁରର 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ, ଯେଉଁମାନେ କି ଦାବି ଯେ ଆସନ୍ତା ଦିନରେ କୋଷାଗୁମୁଡ଼ା ସନ୍ତୋଷପୁରରେ ମଦ ଦୋକାନ ଯେପରି।
କୋଷାଗୁମୁଡ଼ାରୁ କ୍ୟାମେରାମ୍ୟାନ୍ ପର୍ସନ ତିତସ ସହିତ ହିମାଂଶୁ ଶେଖର ବାଗଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।